ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନେ ଇଥୁ ନିରୋଲାର ଫଟିଂ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ଲୋକକଲା ଆରୁ ଦୀକ୍ଷାନ୍ତରେ ଘୋଷିତ ଗାଁ କୁମ୍ଭାରୀ ବ୍ରଜମଣ୍ଡଳରେ କୃଷ୍ଣଲୀଳା ମହୋତ୍ସବ ପବିତ୍ର ନା ରାମନବମୀ ଉଧେମୂଲ ହେଇଛେ। 20 ବର୍ଷର ଆଘନୁ ପାଠ କରି କରି ଦେଖାଉଥିଲେ। କରୋନା କଟକଣାକେ ଛାଡ଼ିଦେଲେ ଖାଲି ପୂଜା ପାଠ ଆରୁ ବିଧି ବିଧାନ ଅନୁସାରେ ଗାଇ ଦେଉଛନ୍। ବିପ୍ର ସଦାଶିବଙ୍କର ତାଲପତ୍ରୀ ପୋଥିନୁ ଲେଖାନୁ ସଂଗୃହୀତ କରି ଗୁଆଯାଉଛି। 48 ଅଧ୍ୟାୟ ବିଶିଷ୍ଟ ଅଛେ। ସେଥିର୍ ଲାଗି ଆଘର ବୁଢ଼ାମାନେ 45 ଦିନ ତକ୍ ଉପାସ ରହିକରି ପାଠ କରି କରି ଦେଖାଉଥିଲେ। ରାସଲୀଳା ସମୟକେ ମା ବ୍ରଜେଶ୍ୱରୀଙ୍କୁ ମହାପୁରୁ କୃଷ୍ଣ ପାଠ କରୁଥିବାର ବାମନ ପିଲାକେ ବାଙ୍କ ଚୁଲ ପିନ୍ଧେଇ ରାସମଣ୍ଡଳୀକେ ଅଣାଯାଉଥିଲା। ମା'ର୍ ଆଶୀର୍ବାଦ ଲାଗି ଗାଁକେ ବିପଦ ଆପଦ ନାଇଁ ପଡ଼ୁଥାଇ ବୋଲି ଆରୁ ଗାଁର ଦେବତା ଆରୁ ପୁରୀର ଜଗନ୍ନାଥ ମହାପୁରୁ ବିଲ୍ ଇ ସମୟକେ ରାସଲୀଳା ଦେଖ୍ବାର୍ ଲାଗି ଆସୁଥିଲେ ବୋଲି ଲୋକ ବିଶ୍ୱାସ ଅଛି। ଇହାଦେ ଯେନ୍ମାନେ ଗାଉଛନ୍ ଆରୁ ବଜଉଛନ୍, ସେମାନେ ହେଲେ ଶବ୍ଦ ନୃତ୍ୟ ଗୁରୁ ଭାଗବତ ପ୍ରଧାନ, ଶବ୍ଦ ନୃତ୍ୟ ଗୁରୁ ଝାଡ଼େଶ୍ୱର ପ୍ରଧାନ, ଶବ୍ଦ ନୃତ୍ୟ ଶିଳ୍ପୀ ନିମାଇଁ ପଟେଲ, କେଶବ ସାହୁ, ସଦାନନ୍ଦ ଭୋଇ, ପ୍ରଦୀପ ଭୋଇ ଆଦି।
ବର କର ନମୋ ଡମ୍ବରୁଧର।
ଅଭୟ ବର କର ନମୋ ଡମ୍ବରୁଧର।
ଗରଳ ପାନକାରୀ ଗରଳ ପାନକାରୀ ପଞ୍ଚାନନ ତାଣ୍ଡବ।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।